ହ୍ୟାଲୋ ସାଙ୍ଗମାନେ, ଏମ୍ଏଚଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ପୂର୍ବରୁ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ୍ ପରୀକ୍ଷା ସାଥି ଭିଡ଼ିଓ ସିରିଜର ଭିଡ଼ିଓ ନମ୍ବର 2 କରିବା। ଏହି ଭିଡ଼ିଓ ସିରିଜର ପ୍ରତିଟି ଭିଡ଼ିଓରେ ଆମେମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଆଗାମୀ ଦଶମ ଶ୍ରେଣୀ SA2 ପରୀକ୍ଷା ନିମନ୍ତେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରୁଥିଲେ ଟପିକ୍ ୱାଇଜ୍। ତ ସେ ଭିତରେ ଆମେ ପ୍ରଥମ ଭିଡ଼ିଓରେ ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଦଶମ ଶ୍ରେଣୀ ଗଣିତ ପାଇଁ 25ଟି ଅତି ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ। ବର୍ତ୍ତମାନ ଆମେ 50ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଆଉ ତାର ସରଳ ବ୍ୟାଖ୍ୟା ବୁଝିବା। ଓକେ, ଏଇ ଭିଡ଼ିଓ ସିରିଜରେ ନିଆଯାଇଥିବା ଯେଉଁ 50ଟି ଯାକ ଗଣିତ, ସେ 50ଟି ଯାକ ଗଣିତ ସେଟା 50ଟି ଗଣିତ ନୁହେଁ, ସେଟା 50ଟି ଟାଇପ୍ର ଗଣିତ। ଯେଉଁ 50ଟି ଟାଇପ୍ର ଗଣିତ ଏଇ ଯେଉଁ ଟପିକ୍ରୁ ଆସିବାର ସମ୍ଭାବନା ଅଧିକ, ସେ 50ଟି ଟାଇପ୍ର ଗଣିତ କରିଦେଲେ ପାଖାପାଖି 95% ସିଓରିଟି ଯେ ସେ ଭିତରୁ ହିଁ, ସେ ଟାଇପ୍ରୁ ହିଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। କାହିଁକିନା ଏଗୁଡ଼ାକ ଗୋଟିଏ ଗୋଟିଏ ଟାଇପ୍। ଆମେ ବର୍ତ୍ତମାନ 50ଟି କ୍ୱେଶ୍ଚିନ୍ ଦେଖୁନାହାନ୍ତି, ଆମେ ବର୍ତ୍ତମାନ 50 ଟାଇପ୍ରୁ କ୍ୱେଶ୍ଚିନ୍ ଦେଖୁଛେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଏ ଟପିକ୍ରୁ ଆସିପାରିବ। ଓକେ, ତ ସେ ଭିତରେ ଯେଉଁ ପ୍ରଥମ 15ଟି କ୍ୱେଶ୍ଚିନ୍ ନିଆହେଇଛି, ସେ ପ୍ରଥମ 15ଟି କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ହେଲେ ଆମକୁ ପ୍ରଥମେ କିଛିଟା ଫଣ୍ଡାମେଣ୍ଟାଲ ଜିନିଷ ଜାଣିବାକୁ ପଡ଼ିବ, ଯେଉଁଟାକି ଆମେ ପ୍ରଥମରୁ ଜାଣିଥିବା ବୋଲି ମୁଁ ଭାବୁଛି। ତଥାପି ଆମେ ଥରୁଟିଏ ଡିସ୍କସ୍ କରିନେବା, ତାପରେ ପ୍ରଥମ 15ଟି ସହଜରେ ସଲ୍ଭ ହେଇପାରିବ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ବହିରେ, ଦଶମ ଶ୍ରେଣୀ ବହିରେ ଆମେ ନିହାତି ଭାବେ ଏଇ ଯେଉଁ ଟପିକ୍ଟି ବା ଏଇ ଯେଉଁ ଟେବଲ୍ଟି ଦେଖିଥିବା। ଆର ମିନିଂ କ'ଣ ନା, ଆମେ ଜାଣିଛନ୍ତି ଦୁଇ ଅଜ୍ଞାତ ବିଶିଷ୍ଟ ଏକଘାତୀ ସରଳ ସହସମୀକରଣର ସାଧାରଣ ରୂପ କ'ଣ ନା a1x b1y plus c1 is equals to 0, a2x plus b2y plus c2 is equals to 0। Okay, ତା ମିନ୍ସ କିଛି ଗୋଟେ x, କିଛି ଗୋଟେ y ଏବଂ ଗୋଟେ କନଷ୍ଟାଣ୍ଟ ରାଶି ଥିବା ଦୁଇଟି ସମୀକରଣକୁ ଆମେ ସରଳ ସହସମୀକରଣ ବୋଲି କହୁଛନ୍ତି ଜେନେରାଲ ଭାଷାରେ। ଓକେ, ଆଉ ଏଇଟା ବି ଜାଣିଛନ୍ତି ଯେ ପ୍ରତିଟି ସରଳ ସମୀକରଣ ଗୋଟେ ଗୋଟେ ପ୍ରତିଟି ସରଳ ସମୀକରଣ XY ପ୍ଲେନରେ କାର୍ଟେଜୀୟ ସମତଳରେ ଗୋଟେ ଗୋଟେ ସରଳ ରେଖା ଦ୍ୱାରା ରିପ୍ରେଜେଣ୍ଟ ହୁଏ। ଓକେ, ତ ସେ ବିଶେଷରେ ଯଦି a1 by a2 not equal to b1 by b2 ହେଲା, ଅର୍ଥ ଯେ
ଯଦି ପ୍ରଥମ ସମୀକରଣରେ x ର ସହଗ ବାଇ ଦ୍ୱିତୀୟ ସମୀକରଣରେ x ର ସହଗ ପ୍ରଥମ ସମୀକରଣରେ y ର ସହଗ ବାଇ ଦ୍ୱିତୀୟ ସମୀକରଣରେ y ର ସହଗ ସହିତ ସମାନ ନ ହୁଏ କ'ଣ ହେବ? ଯଦି ପ୍ରଥମ ସମୀକରଣରେ x ର ସହଗ ବାଇ ଦ୍ୱିତୀୟ ସମୀକରଣରେ x ର ସହଗ, ପ୍ରଥମ ସମୀକରଣରେ y ର ସହଗ ବାଇ ଦ୍ୱିତୀୟ ସମୀକରଣରେ y ର ସହଗ, ପ୍ରଥମ ସମୀକରଣର କନଷ୍ଟାଣ୍ଟ ନମ୍ବରଟା ଆଉ ଦ୍ୱିତୀୟ ସମୀକରଣର କନଷ୍ଟାଣ୍ଟ ନମ୍ବରଟା ସମାନ ହେଇଯାଉଛି, ତାହେଲେ କ'ଣ ହେବ? ପ୍ରଥମ ସମୀକରଣରେ x ର ସହଗ ଦ୍ୱିତୀୟ ସମୀକରଣରେ x ର ସହଗ, ପ୍ରଥମ ସମୀକରଣରେ y ର ସହଗ ଦ୍ୱିତୀୟ ସମୀକରଣରେ y ର ସହଗ ସମାନ ହେଇକି କନଷ୍ଟାଣ୍ଟ ନମ୍ବର ଅନୁପାତ ଯାକ ସହିତ ଯଦି ସମାନ ନ ହେଉଛି, ତାହେଲେ କ'ଣ ହେବ?
ଏସବୁ ବିଷୟରେ ଆମେ ଡିସ୍କସ୍ କରିବା। ତ ମନେ ରଖିବା ଉଚିତ ଯେ ଯଦି a1 by a2 not equal to b1 by b2 ହୁଏ, ତେବେ ଯେଉଁ ସରଳ ରେଖା ଦୁଇଟି ଅଙ୍କିତ ହେବ, ସେ ସରଳ ରେଖା ଦୁଇଟି XY plain ଉପରେ ପରସ୍ପର ସହିତ ଛେଦି ହେବେ, ପରସ୍ପର ଛେଦି ହେବେ। ଓକେ, ଯଦି ତିନୋଟି ଯାକ ସହଗ ସମାନ ରହୁଛି, ତାହେଲେ L1 ଓ L2 ରେଖା ଦ୍ୱୟ ସମାନୁପାତୀ ଅବା ଏକ ଅଭିନ୍ନ। ତ ପ୍ରଥମ କେସ୍ରେ କ'ଣ ହେଉଥିଲା? ଛେଦି ହେଉଥିଲା। ଦ୍ୱିତୀୟ କେସ୍ରେ କ'ଣ ହେବ? ଏକ ଅଭିନ୍ନ ହେବ, ଅର୍ଥାତ୍ ଗୋଟିଏ ଉପରେ ଆଉ ଗୋଟିଏ ସରଳ ରେଖା ଅବସ୍ଥାପିତ ହେବ। ଓକେ, ତୃତୀୟ ପଏଣ୍ଟ କ'ଣ ନା ଯଦି a1 by a2 equal to b1 by b2 not equal to c1 by c2 ହେଲା, ତେବେ ସରଳ ରେଖା ଦ୍ୱୟ ସମାନ୍ତର ହେବେ, ତେବେ ସରଳ ରେଖା ଦ୍ୱୟ ସମାନ୍ତର ହେବେ। ଆମେ ମନେ ରଖିବା ଉଚିତ ଯେ ଯଦି ସରଳ ସମୀକରଣ ଦୁଇଟି ସରଳ ରେଖା ଦ୍ୱାରା ରିପ୍ରେଜେଣ୍ଟ ହେଉଛନ୍ତି, ସେ ସରଳ ରେଖା ଦ୍ୱୟ ଭିତରେ ଯେତେଟା କମନ ବିନ୍ଦୁ ଥାଉଛି, ସେ ସରଳ ରେଖା ଦ୍ୱୟ ଭିତରେ ଯେତେଟା କମନ ବିନ୍ଦୁ ଥାଉଛି, ସେ ସମୀକରଣର ସେତେଟି ସମାଧାନ ରହିପାରିବ। ତ ଏ ବିଶେଷରେ ଆମେ କ'ଣ କହିପାରିବା ନା ପ୍ରଥମ କେସ୍ ଯେଉଁଟା ଛେଦି ହେଲେ ଗୋଟିଏ ପଏଣ୍ଟରେ, ସେ କ୍ଷେତ୍ରରେ ଏକମାତ୍ର ସମାଧାନ ରହିବ। ସେ କ୍ଷେତ୍ରରେ କ'ଣ ରହିବ? ଏକମାତ୍ର ସମାଧାନ ରହିବ। ଓକେ, ଯେଉଁ ଦ୍ୱିତୀୟ କେସ୍ ଅଛି, ସେ ଦ୍ୱିତୀୟ କେସ୍ରେ କ'ଣ ହେବ ନା ଦ୍ୱିତୀୟ କେସ୍ରେ ଆମେ ଦେଖିପାରୁଛେ ଏ ଉପରେ ଅସଂଖ୍ୟ ପଏଣ୍ଟ ଏ ଟାଇପ୍ର ଥିବ, ଅସଂଖ୍ୟ ପଏଣ୍ଟ ଏ ଟାଇପ୍ର ଥିବ, ଯେଉଁ ପଏଣ୍ଟ ଗୁଡ଼ାକ ଉଭୟ ସରଳ ରେଖାରେ ଅଛନ୍ତି, ଉଭୟ ସରଳ ରେଖାରେ ଅଛନ୍ତି। ତ ସେଥିପାଇଁ ଆମେ କହିପାରିବା ଅସଂଖ୍ୟ ସମାଧାନ ବିଶିଷ୍ଟ। ଓକେ, ଯେତେବେଳେ ସମାନ୍ତର ହେଲେ ଆମେ ଜାଣିଛନ୍ତି ସମାନ୍ତର ସରଳ ରେଖାର ସମାନ୍ତର ସରଳ ରେଖା କ'ଣ ନା ଯେଉଁ ଦୁଇଟି ସରଳ ରେଖା କୌଣସି ବି ପରିସ୍ଥିତିରେ ପରସ୍ପରକୁ ଛେଦ କରିବେ ନାହିଁ। ଆଉ ଯଦି ଛେଦ ନ କରିବେ, ତାହେଲେ ସେମାନଙ୍କ ଭିତରେ କମନ ପଏଣ୍ଟ ନ ଆସିବ, ତାହେଲେ ସେମାନଙ୍କର ସମାଧାନ କିପରି ଆସିବ? ତ ସେଇଥିପାଇଁ ସେଟା ସମାଧାନ ଅସମ୍ଭବ ବା ଜିରୋ ସମାଧାନ ରହିବ, ଜିରୋଟି ସମାଧାନ ରହିବ, ମିନ୍ସ ସମାଧାନ ମିଳିବ ନାହିଁ, ସମାଧାନ ଅସମ୍ଭବ। ଓକେ, ତ ପ୍ରଥମ କେସ୍ରେ ସମୀକରଣ ଦ୍ୱୟକୁ କ'ଣ କୁହାଯିବ ନା ପ୍ରଥମ କେସ୍ରେ ସମୀକରଣ ଦ୍ୱୟକୁ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କୁହାଯିବ, ସଙ୍ଗତ ଓ ସ୍ୱତନ୍ତ୍ର।
ଦ୍ୱିତୀୟ କେସ୍ରେ ସମୀକରଣ ଦ୍ୱୟକୁ କ'ଣ କୁହାଯିବ? ଯେଉଁଠି a1 by a2 equal to b1 by b2 equal to c1 by c2 ହେବ, ସେଟା କୁହାଯିବ ସଙ୍ଗତ ଓ ନିର୍ଭରଶୀଳ। ଯେଉଁଠି a1 by a2 equal to b1 by b2 not equal to c1 by c2 ହେଲେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଅସଙ୍ଗତ। ତାକୁ କ'ଣ କୁହାଯିବ? ଅସଙ୍ଗତ। ବୁଝିଗଲା? ତ ଯଦି a1 by a2 not equal to b1 by b2, ଏଠି ତିନିଟି ପଏଣ୍ଟ ଅଛି। ଗୋଟେ ହେଉଛି ସରଳ ରେଖାର ସ୍ୱରୂପ, ଗୋଟେ ହେଉଛି ସରଳ ରେଖାର ସ୍ୱରୂପ, ଗୋଟେ ହେଉଛି ସମୀକରଣର ସ୍ୱରୂପ, ଆଉ ଗୋଟେ ହେଉଛି ସମାଧାନ ସଂଖ୍ୟା। ଆମେ ପ୍ରଥମେ ସରଳ ରେଖାର ସ୍ୱରୂପ ଡିସ୍କସ୍ କରିବା। ପ୍ରଥମ କେସ୍ରେ ସରଳ ରେଖାର ସ୍ୱରୂପ ହେଉଛି ରେଖା ଦ୍ୱୟ ପରସ୍ପର ଛେଦି ହେବେ। ଦ୍ୱିତୀୟ କେସ୍ରେ ସରଳ ରେଖାର ସ୍ୱରୂପ ହେଉଛି ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ତୃତୀୟ କେସ୍ରେ ସରଳ ରେଖାର ସ୍ୱରୂପ ହେଉଛି ରେଖା ଦ୍ୱୟ ସମାନ୍ତର ହେବେ। ସମୀକରଣର ସ୍ୱରୂପ ପଚାରିଲେ ପ୍ରଥମ କେସ୍ରେ ସଙ୍ଗତ ସ୍ୱତନ୍ତ୍ର ହେବେ, ଦ୍ୱିତୀୟ କେସ୍ରେ ସଙ୍ଗତ ନିର୍ଭରଶୀଳ ହେବେ, ତୃତୀୟ କେସ୍ରେ ଅସଙ୍ଗତ ହେବେ। ଓକେ, ଯଦି ସମାଧାନ ସଂଖ୍ୟା ପଚାରିଲା, ପ୍ରଥମ କେସ୍ରେ ଗୋଟିଏ ସମାଧାନ ରହିବ, ଦ୍ୱିତୀୟ କେସ୍ରେ ଅସଂଖ୍ୟ ସମାଧାନ ରହିବ, ତୃତୀୟ କେସ୍ରେ ସମାଧାନ ରହିବନି ବା ଜିରୋଟି ସମାଧାନ ରହିବ ବା ସମାଧାନ ଅସମ୍ଭବ। ତ ସରଳ ରେଖାର ସ୍ୱରୂପ, ସମୀକରଣର ସ୍ୱରୂପ ଏବଂ ସମାଧାନ ସଂଖ୍ୟା। ତ ଏଠି ଆମେ ଦେଖିପାରୁଛେ ମୋଟ ଉପରେ କହିବାକୁ ଗଲେ ଟୋଟାଲ ଆମର ଚାରୋଟି ଟେବୁଲ ଅଛି। ଗୋଟିଏ ହେଉଛି ସୂତ୍ର ଟେବୁଲ, ଯେଉଁଠି ଆମେ ସୂତ୍ର ପଢ଼ିବା, ଦ୍ୱିତୀୟରେ ସରଳ ରେଖାର ସ୍ୱରୂପ, ତୃତୀୟରେ ସମୀକରଣର ସ୍ୱରୂପ, ଚତୁର୍ଥରେ ସମାଧାନ ସଂଖ୍ୟା। ଯେହେତୁ ଏଇଠି ଟୋଟାଲ ତିନୋଟି ସୂତ୍ର ଅଛି ଆଉ ତାକୁ ଧରିକି ଚାରୋଟି ଟେବୁଲ ଅଛି, ତ ପାଖାପାଖି ଏଠୁ 12 ପ୍ରକାର ଗଣିତ ମିନିମମ୍ ବନିପାରିବ। 12 ପ୍ରକାର ଗଣିତ ମିନିମମ୍ ବନିପାରିବ। 12 ପ୍ରକାର ଗଣିତକୁ ଆମେ ଡିସ୍କସ୍ କରିବା, ତାପରେ ଆଗକୁ ବଢ଼ିବା। ଓକେ, ତ ପ୍ରଥମ ଗଣିତ କହିଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହସମୀକରଣ ଦ୍ୱୟର ଦୁଇଟି ସମାନ୍ତର ହେବେ। ଆମେ ଯେପରି ଡିସ୍କସ୍ କଲେ, ପ୍ରଥମ ସମୀକରଣର ଏକ୍ସ ପାଖରେ ଯିଏ ରହୁଛି ସିଏ ହେଉଛି a1, Y ପାଖରେ ଯିଏ ରହୁଛି ସିଏ ହେଉଛି b1, ଆଉ ଯେଉଁ କନଷ୍ଟାଣ୍ଟ ଟର୍ମଟା ଅଛି ସିଏ ହେଉଛି c1। Same ଦ୍ୱିତୀୟ ସମୀକରଣ ପାଇଁ a2, X ପାଖରେ ଯିଏ ରହୁଛି, ୱାଇ ପାଖରେ ଯିଏ ରହୁଛି b2 ଏବଂ କନଷ୍ଟାଣ୍ଟ ସଂଖ୍ୟାଟି c2। ତ ଏ ଯେଉଁ ପଏଣ୍ଟଟାକୁ ଆମେ ମନେ ରଖିବା ଯେ a1 କ'ଣ, a2 କ'ଣ, b1 କ'ଣ, b2 କ'ଣ, c1 କ'ଣ, c2 କ'ଣ। ଓକେ, କାହିଁକିନା ବାରମ୍ବାର କହିବା ଦ୍ୱାରା ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ, ତେଣୁ ଆମେ ଡାଇରେକ୍ଟ କରିବାକୁ ଚେଷ୍ଟା କରିବା। ଆଉ ଯଦି ବି ଡାଉଟ୍ ରହୁଛି, ଯେଉଁ ବି ନମ୍ବରଟା ଡାଉଟ୍ ରହୁଛି ସେ ନମ୍ବରଟା ପଚାରନ୍ତୁ, ସେ ନମ୍ବରଟା କମେଣ୍ଟ କରନ୍ତୁ, ମୁଁ ନିହାତି ତାକୁ କମେଣ୍ଟରେ ବୁଝେଇବାକୁ ଚେଷ୍ଟା କରିବି ଅବା ତାପରେ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଦେବି। ଓକେ, ତ ପ୍ରଥମ ପ୍ରଶ୍ନ ହେଉଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସମୀକରଣ ଦ୍ୱୟର ଲେଖା ଦୁଇଟି ସମାନ୍ତର ସରଳ ରେଖା ହେବ। ସମାନ୍ତର ସରଳ ରେଖା ପାଇଁ ଆମେ ବର୍ତ୍ତମାନ ସୂତ୍ର କ'ଣ ପଢ଼ିଲେ? ସିମ୍ପଲ ସୂତ୍ର a1 by a2 equal to b1 by b2 not equal to c1 by c2, c1 by c2। Okay, ତ ଏଠି a1 କି 4, a2 କି 2, b1 କି 6, b2 କି k, c1 କି -1, c2 କି -7। ଓକେ, ତ ବର୍ତ୍ତମାନ ଆମେ ପ୍ରଥମ ଦୁଇଟିକୁ ନେବା। ପ୍ରଥମ ଦୁଇଟିକୁ ନେଇକି ସେଗୁଡ଼ିକୁ ଏଠି not equal to, ପ୍ରଥମ ଦୁଇଟିକୁ ନେଇକି ଯେତେବେଳେ ଆମେ ବଜ୍ର ଗୁଣନ କରିବା ଆମେ କ'ଣ ପାଇବା? 4 ଇଣ୍ଟୁ କେ, 4 କେ ଇକ୍ୱାଲ୍ ଟୁ 6 into 2 12। This implies k is equals to 12 by 4, 4 3 କି 12। ଓକେ, ସହଜ। ତ ଏଟାର ଅପସନ୍ ହେବ ଅପସନ୍ ନମ୍ବର ଡି, ଆନ୍ସର ହେବ 3। ଓକେ, ନେକ୍ସଟ ନମ୍ବର, ସହସମୀକରଣ ଦ୍ୱାରା କେ ର କେଉଁ ମୂଲ୍ୟ ପାଇଁ ଲେଖ ଦୁଇଟି ପରସ୍ପର ଛେଦି ହେବେ। ପରସ୍ପର ଛେଦି ପାଇଁ ସୂତ୍ର ଆମେ କ'ଣ ପଢ଼ିଥିଲେ ନା a1 by a2 not equal to b1 by b2, ନାଇଁ କି? ତ ଏଠି ସୂତ୍ର କ'ଣ ତ ଏଠି a1 କି ନା 1, x ପାଖରେ କିଛି ନାହିଁ ମିନ୍ସ 1 ଅଛି, a2 କି 2, ଓକେ, b1 କି k, b2 କି 4, ଏଟା not equal to ଚିହ୍ନ। ତ ବର୍ତ୍ତମାନ 4 ଏଠିକି ଗଲେ, ଏଠିକି 2 କେ ଗଲେ, ତ 2k not equal to 4 and this implies k not equal to 2। ତ option number A। Okay, next question ଦେଖିବା। K ର କେଉଁ ମାନ ପାଇଁ ନିମ୍ନଲିଖିତ ସମୀକରଣ ଦ୍ୱୟର ଲେଖ ଏକ ଅଭିନ୍ନ ହେବ। ଏକ ଅଭିନ୍ନ ପାଇଁ ଆମେ ସୂତ୍ର କ'ଣ ପଢ଼ିଥିଲେ ନା a1 by a2 equal to b1 by b2 equal to c1 by c2, ନାଇଁ କି? ତ ଏଠି a1 କି 7, a2 କି 21, b1 କି -1, b2 କି -3, c1 କି -5, b2 କି -k। Okay, ତ ଆମେ କ'ଣ କରିବା ନା ଫାର୍ଷ୍ଟ ଆଉ ଥାର୍ଡ଼କୁ ନେଇଯିବା। ତ କ'ଣ ହେଇଯିବ? 7 ବାଇ 21 ଇକ୍ୱାଲ୍ସ ଟୁ -5 ବାଇ ମାଇନସ୍ କେ। ତ ଏଇଟା ମାଇନସ୍କୁ ମାଇନସ୍ କଟିଗଲା, କେ ଇଣ୍ଟୁ 7, 7 କେ, 21 into 5, 21 into 5। This implies k is equals to 21 into 5 by 7 is equals to 7 ତିରିକି 21, 3 ପଞ୍ଚା 15। ଏଇଟା ଆନ୍ସର୍ କ'ଣ ବନିବ? 15। ତ ଅପସନ୍ ନମ୍ବର ସି, 3ର ହେବ ସି। ଓକେ, ନେକ୍ସଟ ଆଗକୁ ବଢ଼ିବା। ନିମ୍ନଲିଖିତ ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଯଦି ସହସମୀକରଣ ଦ୍ୱୟ ଅସଙ୍ଗତ ହେଉଛନ୍ତି, ତାହେଲେ କେ ର ମାନ କେତେ? ଆପଣ ପ୍ରଥମେ ଭିଡ଼ିଓଟି ପଜ୍ କରିକି ପ୍ରତ୍ୟେକଟି ନମ୍ବରକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ସଲ୍ୟୁସନ୍ ଦେଖନ୍ତୁ। ଓକେ, ଆପଣମାନେ ପ୍ରଥମେ କ୍ୱେଶ୍ଚିନ୍ଟି କହୁ କହୁ ଆପଣ ସେଠି ପଜ୍ କରିନିଅନ୍ତୁ, ପଜ୍ କଲା ପରେ ତାର ଆନ୍ସର୍ କରନ୍ତୁ, ତାପରେ ଯଦି ନ ବୁଝୁଛି ଅବା ଭେରିଫାଇ କରିବା ପାଇଁ ଆପଣ ଆନ୍ସର୍ଟି ଦେଖନ୍ତୁ। ଆଉ ଯଦି ଆପଣ ଆପଣଙ୍କ ଆନ୍ସର୍ 100% ସିଓର ଥାନ୍ତି, ତାହେଲେ ସ୍କିପ୍ କରିକି 10 ସେକେଣ୍ଡ 12 ସେକେଣ୍ଡ ସ୍କିପ୍ କରିକି ଆଗ ନମ୍ବରଟିକୁ ବି ଯାଇପାରିବେ ଆଉ ପରବର୍ତ୍ତୀ ନମ୍ବରଟିକୁ ବି ଯାଇପାରିବେ। ଓକେ, ନେକ୍ସଟ, ନିମ୍ନଲିଖିତ ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଅସଙ୍ଗତ ହେବା ପାଇଁ ସୂତ୍ର କ'ଣ? ଆମେ କଥା ହେଇଥିଲେ, ଅସଙ୍ଗତ ହେବା ପାଇଁ ସୂତ୍ର ହେଉଛି a1 by a2 equal to b1 by b2 not equal to c1 by c2। Okay, ତ ଆମେ ଆମର ଏ ୱାନ୍ଟା କି ନା କେ ବାଇ ଏ ଟୁଟା କି 6, ବି ୱାନ୍ଟା କି -5 ବାଇ ବି ଟୁଟା କି 2, not equal to c ୱାନ୍ଟା କି 2 -2, ସି ଟୁଟା କି -3। ଆମେ ଫାଷ୍ଟ ଦୁଇଟାକୁ ହିଁ ନେବା। ତ k into 2 2k, 6 into 5 -30। This implies k is equals to minus 30 by 2 minus 15. Okay, the answer over minus 15, option number B. Okay, next 5 number, 9x plus y plus 12 equals to 0, 18x plus ky plus 24 is equals to 0। ସହସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ k ର ମାନ କେତେ? ଯଦି ସଙ୍ଗତ ନିର୍ଭରଶୀଳ ହେଲେ, ତ ଆମକୁ ପ୍ରଥମେ ସୂତ୍ର ମନେ ରଖିବାକୁ ପଡ଼ିବ। ଦେଖ, ଏ ଯେଉଁ 14 15ଟି କ୍ୱେଶ୍ଚିନ୍ ଆମେ ନେଇଛନ୍ତି, ପ୍ରକୃତରେ କ'ଣ କରିଛନ୍ତି ନା ପ୍ରଥମ କ'ଣ କରିଛନ୍ତି ଦେଖିପାରୁଥିବେ ଆପଣ। ପ୍ରଥମ ତିନୋଟି ଆମେ କ'ଣ କରିଛନ୍ତି ନା ପ୍ରଥମ ତିନୋଟି ଆମେ କରିଛନ୍ତି ସରଳ ରେଖାର ସ୍ୱରୂପ, ସରଳ ରେଖାର ସ୍ୱରୂପ ଦେଇଛନ୍ତି ଆଉ କେ ର ମାନ ନିର୍ଣ୍ଣୟ କରିବାକୁ କହିଛନ୍ତି, ଆଉ କେ ର ମାନ ନିର୍ଣ୍ଣୟ କରିବାକୁ କହିଛନ୍ତି। ଦ୍ୱିତୀୟ ତିନୋଟି ନମ୍ବରରେ ଆମେ କ'ଣ କହିଛନ୍ତି? ସମୀକରଣର ସ୍ୱରୂପ କହିଦେଇଛନ୍ତି ଆଉ କେ ର ମାନ ନିର୍ଣ୍ଣୟ କରିବାକୁ କହିଛନ୍ତି। ତୃତୀୟ ତିନୋଟିରେ ଆମେ ଦେଖିପାରୁଥିବା ସମାଧାନ ସଂଖ୍ୟା ମୁଁ କହିଛି, ସମାଧାନ ସଂଖ୍ୟା କେତୋଟି ରହୁଛି ତାକୁ ଧରିକି ଆମେ କେ ର ମାନ ଆଣିବା। ଓକେ, ତ ଏ ପ୍ରକାର ବିଶେଷରେ କ୍ୱେଶ୍ଚିନ୍ ଲେଖାଯାଇଛି। ତ ମୁଁ ଆଗରୁ ଯେପରି କହିଛି, ଏଇଟା 50ଟି କ୍ୱେଶ୍ଚିନ୍ ନାହିଁ, ଏଇଟା 50ଟା ଟାଇପ୍ର କ୍ୱେଶ୍ଚିନ୍। ତ ଦେଖିବା 5 ନମ୍ବର। 5 ନମ୍ବରରେ ସେ କ'ଣ କହିଛି? ସଙ୍ଗତ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ହେବା ପାଇଁ ସୂତ୍ର କ'ଣ? ସଙ୍ଗତ ନିର୍ଭରଶୀଳ ହେବା ପାଇଁ ସୂତ୍ର ହେଉଛି a1 by a2 b1 by b2 equals to c1 by c2, ନାଇଁ କି? A1 by a2 is equals to b1 by b2 is equal to c1 by c2। ତ a1 ଏଠି କିଏ? 9, a2 କିଏ? 18, b1 କିଏ? 1, b2 କିଏ? K, c1 କିଏ? 12, c2 କିଏ? 24। ତ ଆମେ ପ୍ରଥମ ଦୁଇଟିକୁ ନେଇଯିବା। ତ 9k is equals to ବଜ୍ରଗୁଣନ କରିଦେବା ଦ୍ୱାରା 18, ତ k is equals to କ'ଣ ହେଇଗଲା? 2। ତ ଅପସନ୍ ନମ୍ବର ସି ଏକ ହେବ କରେକ୍ଟ। ତ ଅପସନ୍ ନମ୍ବର ସି ହେବ କରେକ୍ଟ। ଓକେ, ନେକ୍ସଟ 6 ନମ୍ବର। ଏଠି କହିଲା କେଉଁ ମାନ ପାଇଁ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବ? ସଙ୍ଗତ ସ୍ୱତନ୍ତ୍ର ପାଇଁ ସୂତ୍ର କ'ଣ? A1 by a2 not equal to b1 by b2। Value ପକେଇବା। ତ ଏ ୱାନ୍ଟା କି 1, ଏ ଟୁଟା କି 3, ବି ୱାନ୍ଟା କି not equal to ବି ୱାନ୍ଟା କି ନା -2, ବି ଟୁଟା କି କେ। ବର୍ତ୍ତମାନ ଆମେ କ'ଣ କରିବା? K into 1 k not equal to -6। ତ ଆମର ଫାଇନାଲ୍ ଆନ୍ସର୍ ବନିଲା k not equal to -6। ତ k not equal to -6, k not equal to -6। ବର୍ତ୍ତମାନ ଆମେ ଅପସନ୍ ଗୁଡ଼ିକୁ ଦେଖିବା। ଅପସନ୍ରେ ଅଛି -6, -6, equal to 2, equal to 3, ଉଭୟ ବି ଓ ସି। ତ ଆମର ଆନ୍ସର୍ କ'ଣ ଆସିଥିଲା? K not equal to -6। ତ ଏ ଜିନିଷଟା ଧ୍ୟାନ ରଖିବାକୁ ପଡ଼ିବ ଯେ ଆମେ ଆଣିଛନ୍ତି k not equal to -6, କିନ୍ତୁ ତରତର ପିଲାମାନେ କ'ଣ କରନ୍ତି ନା ଏ ଯେଉଁ ଅପସନ୍ଟାକୁ ରାଇଟ୍ ମାରିଦିଅନ୍ତି। ଏଠି କିନ୍ତୁ କ'ଣ ଦେଇଛି? K equal to -6, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ ହେବ। କାହିଁକିନା ଆମର ଆନ୍ସର୍ କ'ଣ ଆସୁଛି? K not equal to -6। ତ ଯାହାର ଅର୍ଥ ହେଉଛି -6କୁ ଛାଡ଼ିକି ଆଉ ଯେକୌଣସି ନମ୍ବର ଦ୍ୱାରା, ଆଉ ଯେକୌଣସି ନମ୍ବର ହେଲେ
ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତେଣୁ ଆମେ ଦେଖିବାକୁ ପଡ଼ିବ ଅପସନ୍ରେ ଇକ୍ୱାଲ୍ ଟୁ ଦେଇଛି ନା ଅପସନ୍ରେ ଇକ୍ୱାଲ୍ ଟୁ ଦେଇଛି ନା not equal to ଦେଇଛି। ତ ଏ ହେଇଗଲା। ବି କ'ଣ କେ ଇକ୍ୱାଲ୍ ଟୁ 2 ଦେଇଛି, ଏଇଟା ହେଇପାରିବ। ସି କ'ଣ କେ ଇକ୍ୱାଲ୍ ଟୁ 3 ଦେଇଛି, ମିନ୍ସ -6କୁ ଛାଡ଼ିକି ଆଉ ସବୁ ହେଇପାରିବ। ତ ବି ହେଇପାରିବ, ସି ହେଇପାରିବ। ଯେହେତୁ ଡି ଅପସନ୍ରେ ଉଭୟ ବି ଓ ସି ଦେଇଛି, ତ ଆନ୍ସର୍ ଫାଇନାଲ୍ ଆନ୍ସର୍ ବନିବ ଡି। ଓକେ, ବୁଝିହେଲା? ତ ତରତର ହେବାର ନାହିଁ। ବିଟ୍ କୋଶ୍ଚିନ୍କୁ ସଲ୍ଭ କଲାବେଳେ ସବୁବେଳେ ଟ୍ରିକ୍ ପ୍ରୟୋଗ କରିବା ଆଉ ତରତର ହେବାନି, ପୁରା କୁଲ୍ ମାଇଣ୍ଡରେ କରିବାକୁ ଚେଷ୍ଟା କରିବା, ଯାହାଫଳରେ ବିଟ୍ କୋଶ୍ଚିନ୍ ହେଇପାରିବ। କାହିଁକିନା ଗଣିତ ଗୋଟେ ଏପରି ଟପିକ୍, ଯେଉଁ ଟପିକ୍ରେ ଆମକୁ ଯଦି 10ଟି କୋଶ୍ଚିନ୍ ଦିଆହେଇଛି, ତାହେଲେ ପ୍ରଥମ 5ଟି ଯଦି ହେଇଯାଉଛି ନା, ଦ୍ୱିତୀୟ 5ଟି କେତେ କଷ୍ଟ ଥିଲେ ହେଲେ ହେବାର ସମ୍ଭାବନା ବଢ଼ିଯିବ। କିନ୍ତୁ ଯଦି ପ୍ରଥମ 5ଟି ହେଉନି, ଦ୍ୱିତୀୟ 5ଟି ଯେତେ ସହଜ ଥିଲେ ବି ଆମକୁ କଷ୍ଟ ଲାଗିବ। ତେଣୁ ପ୍ରଥମେ ଆମେ ମାଇଣ୍ଡକୁ କୁଲ୍ କରିବା, ଟ୍ରିକ୍ ଆପ୍ଲାଏ କରିକି ଗୋଟେ ପରେ ଗୋଟେ ନମ୍ବର କରିଚାଲିବା, ଯାହାଫଳରେ ଆମର କନଫିଡେନ୍ସ ଗେନ୍ ହେବ ଆଉ ଆମେ ପରୀକ୍ଷାରେ ସବୁଗୁଡ଼ାକ ନମ୍ବର ଆଟେମ୍ପ୍ଟ କରିପାରିବା। ଓକେ, ନେକ୍ସଟ 7 ନମ୍ବର, କେ ର କେଉଁ ମାନ ପାଇଁ x is equal x plus ky equal to 2, 4x plus 12y is equals to 8 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? ନିହାତି ସହଜ। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ? A1 by a2 equal to b1 by b2 equal to c1 by c2। ପକେଇଦେବା ସୂତ୍ର। ତ a1 କି 1, a2 କି 4, b1 କି k, b2 କି 12, c1 କି 2 ସେପଟେ ଅଛି ତ -2 -2, c2 କି -8। ତ ଆମେ ପ୍ରଥମ ଦୁଇଟି ହିଁ ନେବା। ତ ଏଇଟା ହେଇଗଲା 4k is equals to 12, ତ k equals to 3। Okay, ତ ଅପସନ୍ ନମ୍ବର ଡି ହେବ କରେକ୍ଟ। K ର କେଉଁ ମାନ ପାଇଁ kx plus 2y minus 3 equals to 0, 5x plus 5y minus 7 equals to 0 ସହସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହେବ? ସମାଧାନ ଅସମ୍ଭବ ହେବ। ତ ସମାଧାନ ଅସମ୍ଭବ ପାଇଁ ସୂତ୍ର କ'ଣ ନା a1 by a2 equal to b1 by b2 not equal to c1 by c2। ତ ପକେଇବା, ତ ଭ୍ୟାଲ୍ୟୁ ପକେଇବା, ତ ଭ୍ୟାଲ୍ୟୁ ପକେଇବା। ତ k by a1 ମାନେ k, a2 ବୋଲି କହିଲେ 5, b1 ବୋଲି କହିଲେ 2, b2 ବୋଲି କହିଲେ 5, c1 କହିଲେ -3, ଏଟା not equal to c2 ବୋଲି କହିଲେ -7। ତାହେଲେ ଆମେ ପ୍ରଥମ ଦୁଇଟିକୁ ହିଁ ନେବା। ତ ଏଟା ହେଇଗଲା 5k equals to 10, ତ k equals to 2, option number B ହେବ correct. Okay, next 9 number, 4x minus ky equals to 5, 2x minus 3y equals to 12 ସହ ସମୀକରଣ ଦ୍ୱାରା k ର କେଉଁ ମୂଲ୍ୟ ପାଇଁ କେବଳ ଗୋଟିଏ ସମାଧାନ ରହିବ? ଏବେ ଆସିଲା ସମାଧାନ ସଂଖ୍ୟା ବାଲା ଗଣିତ ଗୁଡ଼ାକ ଆମେ କରୁଥିଲେ, ଯେପରି ଏଇଠି ଆମେ ପଢ଼ିଲେ ଅସଂଖ୍ୟ ସମାଧାନ, ଏଇଠି ଆମେ ପଢ଼ିଲେ 0 ନମ୍ବରର ସମାଧାନ, ଏଇଠି ଆମେ ପଢ଼ିଲେ କେବଳ ଗୋଟିଏ ସମାଧାନ। ଓକେ, ତ ଏଇଠି ଆମେ କ'ଣ କରିବା ନା ଗୋଟିଏ ସମାଧାନ ପାଇଁ ସୂତ୍ର ହେଉଛି a1 by a2 not equal to b1 by b2, ନାଇଁ କି? ତ ଏଠି a1 କି 4, a2 କି 2, b1 କି ମାଇନସ୍ k, b2 କି -3। ତ ମାଇନସ୍କୁ ମାଇନସ୍ ତ ପ୍ରଥମରୁ କଟିଗଲା, 4 3 କି 12, ତ 2k not equal to 12, k not equal to 6। ତ ଏଇଟା ଆନ୍ସର ହେବ ଅପସନ୍ ନମ୍ବର ବି। ତ 9 ନମ୍ବର ଅପସନ୍ ହେବ ବି। ଓକେ, ତ ଏଠି not equal to ଦେଇଛି, ତ ଏଠି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆରାମସେ ରାଇଟ୍ ମାରିବା। କିନ୍ତୁ ଆମେ ଅପସନ୍ରେ ଦେଖୁଥିବା ଇକ୍ୱାଲ୍ ଟୁ ଦେଇଛି କି not equal to ଦେଇଛି। ଅପସନ୍ରେ ଦେଖୁଥିବା ଇକ୍ୱାଲ୍ ଟୁ ଦେଇଛି କି not equal to ଦେଇଛି। ଓକେ, ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍, 2x minus 3y minus 5 equals to 0, 2x plus y minus 5 is equals to 0 ସହସମୀକରଣ ଦ୍ୱାରା ସରଳ ରେଖାମାନଙ୍କର ସ୍ୱରୂପ କ'ଣ ହେବ? ତ ପୂର୍ବ ଯେଉଁ 9ଟି ଗଣିତ ଆମେ ପଢ଼ିଲେ ସେଇଟା କ'ଣ ହେଇଥିଲା ନା ସେ ଦେଇଥିଲା ଯେ ସମୀକରଣର ସ୍ୱରୂପ କ'ଣ ହେବ ବା ସମୀକରଣର ସମାଧାନ ସଂଖ୍ୟା କେତେ ରହିବ ଅବା ସରଳ ରେଖାର ସ୍ୱରୂପ କ'ଣ ହେବ, ଯେଉଁଥିରୁ ଆମେ କ'ଣ କରୁଥିଲେ ନା କେ ର ଭ୍ୟାଲ୍ୟୁ କାଢୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନମ୍ବର ଗୁଡ଼ାକ ଆମେ ଦେଖିବା ତିନୋଟି ନମ୍ବର, ଏ ଯେଉଁ ତିନୋଟି ନମ୍ବରରେ ସେ କ'ଣ କରିବ ନା ସମୀକରଣ ଦୁଇଟା ଦେଇଦେବ, ସେ ସରଳ ରେଖାମାନଙ୍କର ସ୍ୱରୂପ ପଚାରିବ ଅବା ସରଳ ରେଖାମାନଙ୍କର ସ୍ୱରୂପ ପଚାରିବ ଅବା ସମୀକରଣ ସ୍ୱରୂପ ପଚାରିବ ଅବା ସମାଧାନ ସଂଖ୍ୟା ପଚାରିବ। ତ ଏଠି ଆମେ କ'ଣ କରିବା ନା ଏଠି ଆମେ a1 by a2 ବାହାର କରିନେବା, b1 by b2 ବାହାର କରିନେବା, c1 by c2 ବାହାର କରିନେବା। ତାପରେ ଦେଖିବା କେଉଁ ଭ୍ୟାଲ୍ୟୁଟା ଆସୁଛି, ପ୍ରଥମ ସୂତ୍ର ଆସୁଛି ନା ଦ୍ୱିତୀୟ ସୂତ୍ର ଆସୁଛି ନା ତୃତୀୟ ସୂତ୍ର ଆସୁଛି। ଯେଉଁ ସୂତ୍ର ଆସୁଛି ତାକୁ ଧରିକି ଆମେ ତାର ସମୀକରଣର ସ୍ୱରୂପ, ସରଳ ରେଖାର ସ୍ୱରୂପ ଅବା ସମାଧାନ ସଂଖ୍ୟା ଲେଖିପାରିବା। ଯେପରି ଏଠି ପଚାରିଛି ଦୁଇଟି ସମୀକରଣ ଦେଇଦେଇଛି ଆଉ ସେମାନଙ୍କର ସରଳ ରେଖାର ସ୍ୱରୂପ ପଚାରିଛି। ତ ଆମେ କିଛି ନ ଭାବିକି ପ୍ରଥମେ ଆମେ କ'ଣ ଆଣିବାରି ନା a1 by a2 ଆଣିବାରି। A1 କି 2, a2 କି 2, ତ 2 ବାଇ 2 1, b1 କି -3, b2 କି 1, ତ ଏଟା ହେଇଗଲା -3। c1 by c2 କେତେ ଆସିବ ନା -5 -5 by -5 is equals to 1। ଏଟା ଆମେ କ୍ଲିୟରଲି ଦେଖିପାରୁଛେ a1 by a2 Not equal to b1 by b2, not equal to b1 by b2। ଯେହେତୁ a1 by a2 b1 by b2 ସହିତ ସମାନ ନୁହେଁ, ଯେହେତୁ a1 by a2 b1 by b2 ସହିତ ସମାନ ନୁହେଁ, ତାହେଲେ କ'ଣ ହେଇଥିବ? ନିହାତି ଭାବେ ଆମର ପ୍ରଥମ ସୂତ୍ର ଯେଉଁଟା ଆମେ ଦେଖିଥିଲେ, ସରଳ ରେଖାମାନଙ୍କର ସ୍ୱରୂପ କ'ଣ ନା ପରସ୍ପର ଛେଦି, ପରସ୍ପର ଛେଦି ବା ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ଓକେ, ନେକ୍ସଟ। ତ ବର୍ତ୍ତମାନ ଏଠି ଦୁଇଟି ସମୀକରଣ ଦେଇଛି। ତ ଏଠି ପଚାରି ଦେଇଛି ସମୀକରଣ ଦ୍ୱୟର ସମାଧାନ କେତୋଟି ରହିବ, କେତୋଟି ସମାଧାନ ରହିବ। ତ ଏଇଟା ବି ସହଜ ଆମର। ତ ଆମେ କ'ଣ କରିବା? a1 by a2, b1 by b2, c1 by c2 ବାହାର କରିବା। a1 ହେଉଛି 2, a2 ହେଉଛି -4। ତ ଏଠି ଆନ୍ସର କେତେ ବନିଲା? -ହାଫ୍। b1 ହେଉଛି -1, b2 ହେଉଛି 2, ତ ଏଇଟା ବି -1/2 ବନିଗଲା। c1 by c2 କେତେ? 3 ବାଇ -6। ତ ଏଠି କାଟିଦେଲା ପରେ ବି -1/2। ତ ଆମେ ଦେଖିଲେ a1 by a2 ଯେତେ ଆସିଲା, b1 by b2 ସେତେ ଆସିଲା, c1 by c2 ବି ସେତେ ଆସିଲା। ତ ଏଟା ଅପସନ୍ କ'ଣ ବନିଲା? a1। ତ ଏଟା ଆନ୍ସର, ତ ଏଠି ସୂତ୍ର କ'ଣ ବନିଲା? a1 by a2 equal to b1 by b2 equal to c1 by c2। ତ ଯେହେତୁ a1 by a2 b1 by b2 c1 by c2 ହେଲା, ସେଟା କା ସୂତ୍ର ନା ସେକେଣ୍ଡ ସୂତ୍ରଟା, ଯେଉଁଟାରେ କି ଆମେ ପଢ଼ୁଥିଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଓକେ, ନେକ୍ସଟ 12 ନମ୍ବର। ଦୁଇଟି ସମୀକରଣ ଦେଇଦେଇଛି, ସେ ପଚାରିଛି ସମୀକରଣ ଦ୍ୱୟର ସ୍ୱରୂପ କ'ଣ ହେବ। ସମୀକରଣ ଦ୍ୱୟର ସ୍ୱରୂପ ପଚାରିଛି, ତେଣୁ ଏଠି ବି ଆମେ କ'ଣ କରିବା? a1 by a2 ବାହାର କରିନେବା। ଏଠି a1 କି 2, a2 କି -6, ତ ଏଟା ହେଇଗଲା -1/3। b1 କି -1, b2 କି 3, ତ ଏଟା -1/3। c1 କି 3, c2 କି 5। ତ ଏଟା ଆମେ ଦେଖୁଛେ ପ୍ରଥମ ଦୁଇଟି ସମାନ, that means a1 by a2 equal to b1 by b2 not equal to c1 by c2। ତ ଏଟା କ'ଣ ଆମର 3 ନମ୍ବର ସୂତ୍ର। ଆଉ 3 ନମ୍ବର ସୂତ୍ରରେ ସମୀକରଣର ସ୍ୱରୂପ କ'ଣ ହେଉଥିଲା? ଅସଙ୍ଗତ ହେଉଥିଲା। ସମୀକରଣ ସ୍ୱରୂପ କ'ଣ ହେଉଥିଲା? ଅସଙ୍ଗତ। ତ ଅପସନ୍ ନମ୍ବର ସି, ତ ଅପସନ୍ ନମ୍ବର ସି। ଓକେ, ନେକ୍ସଟ ଏଠି ପଚାରିଛି ନିମ୍ନସ୍ଥ କେଉଁ ସହସମୀକରଣ ଦ୍ୱୟର ସଙ୍ଗତ ସ୍ୱତନ୍ତ୍ର। ତ ଏ ଯେଉଁ ଟାଇପ୍ର ଗଣିତରେ ଆମର ସେ କ'ଣ କରିଛି ନା ଦୁଇ ଦୁଇଟି ସମୀକରଣ ଦେଇଦେଇଛି, ଟୋଟାଲ ଚାରୋଟି ସେଟ୍ର ସମୀକରଣ ଦେଇଛି, ଆମକୁ କ'ଣ କରିବାର ଅଛି? ଚେକ୍ କରିବାର ଅଛି। ତ ଆମର ପାଖରେ ଆଉ କୌଣସି ଉପାୟ ନାହିଁ। ଆମେ କ'ଣ କରିବା ନା ପ୍ରଥମରେ ଗୋଟେ ଗୋଟେ ସମୀକରଣ ଚେକ୍ କରି କରି ଯିବା। ଆଉ ଯଦି କମ୍ ସମୟରେ ପେପରକୁ ସଲ୍ଭ କରିବାର ଥାଏ, ଆଉ ଯେତେ କମ୍ ଟାଇମ୍ରେ ଆମେ ଅଧିକରୁ ଅଧିକ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିବା ଆମ ପାଇଁ ସେତେ ଭଲ ଥାଏ। ଆଉ ସେଇଥିପାଇଁ ଯଦି ପ୍ରଥମ ଦୁଇଟିର ଆନ୍ସର ମିଳିଗଲା ତ ଠିକ୍ ଅଛି, ନହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତୃତୀୟ ଓ ଚତୁର୍ଥକୁ ଚେକ୍ କରିବାକୁ ପଡ଼ିବ। ତେଣୁ ସୁବିଧା ଦୃଷ୍ଟିରୁ ପ୍ରଥମ ଦୁଇଟିର ଆନ୍ସର ମିଳିଗଲେ ଆମ ପାଇଁ ଭଲ ରହିବ। ତ ଯେପରିକି ଆମେ ପ୍ରଥମ ନମ୍ବର ଦେଖୁଛନ୍ତି ଏଠି a1 a2, ତ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ବୋଲି ପଚାରିଛି। ତ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବା means a1 by a2 not equal to b1 by b2 ହେବାକୁ ପଡ଼ିବ, ନାଇଁ କି? ତ ଆମେ ଚେକ୍ କରିବା ଗୋଟିଏ ଗୋଟିଏ। ତ ଦେଖିବା, ତ ପ୍ରଥମ ସମୀକରଣ ପ୍ରଥମ ଅପସନ୍ରେ a1 ହେଉଛି 1, b1 ହେଉଛି 2, ଦ୍ୱିତୀୟ b1 ହେଉଛି 1, b2 ହେଉଛି 2। ତ ଏଇଟା a1 equal to a2 ହେଇଗଲା, ତ ଏଇଟା ହେବନି। ସେକେଣ୍ଡକୁ ଯିବା, a1 ହେଉଛି 2, a2 ହେଉଛି 6 ହେଲା, ଯେଉଁଟାକି ଆସିବ କେତେ? 1/3। b1 ହେଉଛି -3, b2 ହେଉଛି 4। ତ ଏଇଟା ଆମେ କ୍ଲିୟରଲି ଦେଖିପାରୁଛେ a1 by a2 not equal to b1 by b2। ତ ଅପସନ୍ ନମ୍ବର ବିଟା ହେବ ରାଇଟ୍ ଆନ୍ସର୍। ଓକେ, ତ ଅପସନ୍ ନମ୍ବର ଯଦି ବିରେ ଆମକୁ ରାଇଟ୍ ଆନ୍ସର୍ ମିଳିଯାଉଛି, ଆମକୁ ସି ଆଉ ଡି ଚେକ୍ କରିବା ଦରକାର ନାହିଁ, ତ ଆମର ଅପସନ୍ ବି ହିଁ ରାଇଟ୍ ହେବ। ଓକେ, ନେକ୍ସଟ ଯିବା, ନିମ୍ନସ୍ଥ କେଉଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ତ ଏଠି କ୍ୱେଶ୍ଚିନ୍ଟି ରିପିଟ୍ ହେଇଗଲା, କିନ୍ତୁ ସେଠି କ'ଣ ହେଇଛି ନା ଉପରେ କ'ଣ ପଚାରିଛି? ସମୀକରଣ ସ୍ୱରୂପ, କିନ୍ତୁ ତଳେ କ'ଣ ପଚାରିଛି? ସମାଧାନ ସଂଖ୍ୟା। ଓକେ, ତଳେ କ'ଣ ପଚାରିଛି? ସମାଧାନ ସଂଖ୍ୟା ପଚାରିଛି। ତ ଅନନ୍ୟ ସମାଧାନ ମିନ୍ସ ଗୋଟିଏ ସମାଧାନ। ତ ଏଇଟା ବି ସେମ୍ ସୂତ୍ର, a1 by a2 not equal to b1 by b2। ତ ଆମେ ଚେକ୍ କରିବା ପ୍ରଥମ ପଏଣ୍ଟରେ, ପ୍ରଥମ ଅପସନ୍ରେ a1 ହେଉଛି 2, b1 ହେଉଛି -4, ତ ଯାହାଫଳରେ କ'ଣ ବନିବ? -1/2। ତାପରେ b1 କେତେ ହେବ? -1, b2 କେତେ ହେବ? 2 ହେବ। ତ ଏଠୁ ଅଲରେଡ଼ି a1 by a2 ହେଇଯାଉଛି, a2 ହେଇଯାଉଛି, ଯେଉଁଥିପାଇଁ ଆମେ ଆଉ ଚେକ୍ କରିବାନି। ତାପରେ ଆମେ ଯିବା ସେକେଣ୍ଡ ଅପସନ୍କୁ। ସେକେଣ୍ଡ ଅପସନ୍ରେ a1 କେତେ ନା 1, a2 କେତେ? 1, ତ ଏଟା ଆନ୍ସର୍ ଆସିଲା 1। b1 କେତେ? 1, b2 କେତେ ଆସିଲା? -1, ତ ଏଟା ହେଇଗଲା -1। ଆମେ କ୍ଲିୟରଲି ଦେଖିପାରୁଛେ a1 not equal to a2। ତ ବି ଅପସନ୍ଟା ହିଁ ଠିକ୍ ହେବ ଯେ ବି ଅପସନ୍ କ୍ଷେତ୍ରରେ ଅନନ୍ୟ ସମାଧାନ ରହିବ, ବି ଅପସନ୍ କ୍ଷେତ୍ରରେ ଅନନ୍ୟ ସମାଧାନ ରହିବ, ଆଉ ଆମକୁ ତା ପରବର୍ତ୍ତୀ ଗୁଡ଼ାକ ଚେକ୍ କରିବାର ଆବଶ୍ୟକତା ନାହିଁ। ଓକେ, ନେକ୍ସଟ ନମ୍ବର 2x minus 5y plus 3 equals to 0 ଲେଖଚିତ୍ର ସହିତ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର ହେବ। ତ ନିହାତି ଭାବେ ଏଠି ଗୋଟିଏ ସମୀକରଣ ଦେଇଦେଇଛି ଆଉ ଅପସନ୍ରେ ଚାରିଟା ସମୀକରଣ ଦେଇଛି। ଯେଉଁ ସମୀକରଣ ଗୁଡ଼ାକ ସହିତ ଆମକୁ ଚେକ୍ କରିବାର ଅଛି ଲେଖଚିତ୍ର ଗୁଡ଼ାକ କେତେବେଳେ ସମାନ୍ତର ହେବେ। ତ ଲେଖଚିତ୍ର ସମାନ୍ତର ହେବା ପାଇଁ ସୂତ୍ର କ'ଣ ନା ଲେଖଚିତ୍ର ସମାନ୍ତର ହେବା ପାଇଁ ସୂତ୍ର କ'ଣ ନା ଲେଖଚିତ୍ର ସମାନ୍ତର ହେବା ପାଇଁ ସୂତ୍ର ହେଉଛି A1 by A2 equal to B1 by B2 not equal to C1 by C2। ତ ସେଇଟା ହିଁ ଚେକ୍ କରିବା। ତ A1 କି ଯଦି ପ୍ରଥମ ସମୀକରଣ ଆଉ ପ୍ରଥମ ଅପସନ୍ ନେବି, ତ A1ଟା ହେଉଛି 2, ତ A1ଟା ହେଉଛି 2, A2ଟା ହେଉଛି 4, ଯେଉଁଟାକି ଆସିଲା ହାଫ୍। B1ଟା ହେଉଛି -5, B2ଟା ହେଉଛି 10, ଯେଉଁଟାକି ହେଲା ମାଇନସ୍ ହାଫ୍। ତ ଏଇଟା ପ୍ରଥମରୁ ହିଁ A1 by A2 not equal to B1 by B2 ହେଇଯାଉଛି, ଯେଉଁଥିପାଇଁ ପ୍ରଥମ ଅପସନ୍ଟା ତ ହେବ ନାହିଁ। ବର୍ତ୍ତମାନ ସେକେଣ୍ଡ ଅପସନ୍କୁ ଯିବା। ତ A1 କି 2, A2 କି 6, ତ ଏଇଟା ହେଇଗଲା 1/3। B1 କି -5, B2 କି -15, ଏଇଟା ମାଇନସ୍କୁ ମାଇନସ୍ କଟିଲା, 5କୁ 15 କଟିକି 1/3। C1 କି +3, C2 କି -9, ତ ଏଇଟା କଟିଗଲା, -1/3 ହେଇଗଲା। ତ ଆମେ ଦେଖିଲେ ପ୍ରଥମ ସମୀକରଣରେ 1/3, ଦ୍ୱିତୀୟ ସମୀକରଣରେ 1/3, ତୃତୀୟ ସମୀକରଣରେ -1/3। ତ ଏଠି ଆମେ କହିପାରିବା ଯେ ପ୍ରଥମ ଦୁଇଟି ସମାନ ଆଉ ତୃତୀୟଟି ସମାନ ହେଲା ନାହିଁ। ତ a1 by a2 not equal, ତ a1 by a2 equal to b1 by b2 not equal to c1 by c2। ତ ଏଠି ଆମେ କହିପାରିବା ଲେଖଚିତ୍ର ଦ୍ୱୟ ସମାନ୍ତରାଳି। ଓକେ, ଏଇ ଭିଡ଼ିଓଟି ଏତିକି। ଏଇ ଭିଡ଼ିଓରେ ଆମେମାନେ ସରଳ ସହସମୀକରଣର ଗୋଟେ ଇମ୍ପୋର୍ଟାଣ୍ଟ ଟେବଲ୍ ଡିସ୍କସ୍ କଲେ, ଆଉ ତାପରେ ଯେଉଁ 15ଟି ଟାଇପ୍ର କ୍ୱେଶ୍ଚିନ୍, ମୁଁ ଆଗରୁ କହିଛି 15ଟା କ୍ୱେଶ୍ଚିନ୍ ନାହିଁ, 15ଟି ଟାଇପ୍ର କ୍ୱେଶ୍ଚିନ୍ ବନିପାରିଲା, ଆମେ ସେଇଟା ଦେଖିଲେ। ପରବର୍ତ୍ତୀ ସମୟରେ ଆମେ ଏଇ ଭିଡ଼ିଓର ସେକେଣ୍ଡ ପାର୍ଟ ଆଉ ଥାର୍ଡ଼ ପାର୍ଟରେ ଟୋଟାଲ୍ 50ଟି ଯାକ କ୍ୱେଶ୍ଚିନ୍କୁ ଡିସ୍କସ୍ କରିନେବା। ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।